ଇଂଲିଶ ସମସ୍ତଙ୍କର ପ୍ରୋବ୍ଲେମ ହୁଏ, ଯାହାକୁ ବି ଦେଖିବା, ଯେ ବି କେହି ହଉ। ଏମିତିକି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯଦି ମୁଁ ଆଜି ଇଂଲିଶରେ ଭିଡ଼ିଓ ବନେଇଥାନ୍ତି ହୁଏତ ଦେଖିନଥାନ୍ତେ, 100% ଦେଖିନଥାନ୍ତେ, ହୁଏତ ନୁହଁ 100% ଦେଖିନଥାନ୍ତେ। କାହିଁକି ନା ଆମେ ଇଂଲିଶ ପ୍ରତି ଏତେ ଦୁର୍ବଳ ଆଉ ଏତେ କମଜୋର। ମନେକର ଜଣେ ଆମ ସାମ୍ନାକୁ ପଳେଇ ଆସିଲା, ଇଂଲିଶରେ କଥା ହଉଛି, ଆଉ ଆମକୁ ସେ ଯାହା ବି ଗାଳି କରୁଛି, ଆମେ ଯାହା ବି ସେ ଗାଳି କଲେ ଆମେ ତାକୁ ଶୁଣିଥାନ୍ତେ, ଯାହା ହଉ ଇଂଲିଶରେ ସେ କହୁଛି। ତ ଆମେ ବୁଝିବା ପାଇଁ ବି ଚେଷ୍ଟା କରିନଥାନ୍ତି ଯେ ପ୍ରକୃତରେ ସେ କ'ଣ। ଆଉ ଯଦି ଗାର୍ଡିଆନ ଦେଖୁଛି, ମୁଁ ଏଇ ସଜେସନ ଦେବି ଆଉ ଏଇ ଉପଦେଶ ଦେବି ଯେ ସବୁବେଳେ ପିଲାକୁ ଏଇ ଇଂଲିଶର ଦୁର୍ବଳତା ଦେଖାନ୍ତୁନି, ଆଉ ନିଜକୁ ବି ଷ୍ଟ୍ରଙ୍ଗ କରନ୍ତୁ। କେମିତି ପିଲାକୁ ଇଂଲିଶ ପ୍ରତି ତାର ଆଗ୍ରହ କେମିତି ହେବ, ଇଂଲିଶ କେମିତି ସେ ବେଟର କରିପାରିବ। ଆଜି ଦେଖୁନାହାନ୍ତି, ଯେକୌଣସି ବି ଜିନିଷ ଆମେ ସବୁବେଳେ କହିଥାନ୍ତି ଇଂଲିଶ ଲାଙ୍ଗୁଏଜଟା ନ ରହିଥିଲେ ଭଲ ହେଇଥାନ୍ତା। ଆମେ ଯଦି ଅଦର କଣ୍ଟ୍ରି କଥା କହିବା, ଆମେ ଯେକୌଣସି ବି କାମ କରିବା, ଯୋଉଥିଲାଗି ବି ଆମେ ଯିବା, ସେ ଆମେ ଜାଣିଛନ୍ତି ଯେ ଆମ ରାଷ୍ଟ୍ରଭାଷା ହେଉଛି ହିନ୍ଦୀ ଆଉ ଆମ ମଦର ଲାଙ୍ଗୁଏଜ ହେଉଛି ଓଡ଼ିଆ। ତ ତଥାପି ବି ଇଂଲିଶ ଲାଙ୍ଗୁଏଜ କ'ଣ ପାଇଁ ଆସିଲା ସମସ୍ତଙ୍କ ମନରେ? ଏମିତିକି ପିଲାମାନେ ବି କହିଥିଲେ ଇଂଲିଶଟା ଉଠିଯାଏ ତାହେଲେ ଭଲ ହେଇଥା। ଭାବନ୍ତୁ ତ, ଯଦି ଇଂଲିଶ ଉଠିଯାଆନ୍ତା କେତେ ଅସୁବିଧା ହବ। ଯୋଉ ଜିନିଷ ଗୁଡ଼ିକ, ଯୋଉ ୱାର୍ଡ ଗୁଡ଼ିକ ଆମେ ଇଂଲିଶରେ ଜାଣିଛନ୍ତି, ସେ ୱାର୍ଡ ଗୁଡ଼ିକ ଯଦି ଆମେ ଓଡ଼ିଆରେ ପଢିବା ତେବେ ଆମକୁ କେମିତି ଅଡ ଲାଗିବ ଆଉ ଅଡୁଆ ଲାଗିବ, ହଁ ନା ନାଇଁ? ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଯଦି ସବୁ ଜିନିଷ ଇଂଲିଶ ଜିନିଷ ଗୁଡ଼ିକ ସବୁ ଓଡ଼ିଆ ହେଇଯିବ ତେବେ କେତେ ପ୍ରୋବ୍ଲେମ ହେବ। ଏମିତିକି ଆମେ ମନେକର ଛୋଟିଆ ଉଦାହରଣ ନେବା, ଆପଣମାନଙ୍କର ମୋବାଇଲ ଥିବ, ଯଦି ଗାର୍ଡିଆନ ଦେଖୁଛନ୍ତି କୌଣସି ଯଦି ଷ୍ଟୁଡେଣ୍ଟ ଏଇ ଇଂଲିଶ ଶିଖିବାର ଆଜି ଯୋଉ ଟିପ୍ସ ଦେବି, ଇଏ ଜୀବନ ସାରା ଯେ କେହି ବି ଶିଖିପାରିବ ଏମିତି କଲେ। ଏମିତିକି ମୁଁ ବି ମୋ କଥା କହିଲେ, ଯେଉଁମାନେ ମୋତେ ବି ଜାଣିଥିଲେ, ମୁଁ ବି କମଜୋର ଥିଲି ଇଂଲିଶରେ, ମୋତେ ବି ଇଂଲିଶ ଆସେନି। ତ ଆଜି ସେଇମାନଙ୍କ ପାଇଁ ଯେଉଁମାନେ ଇଂଲିଶ ପ୍ରତି ଭୟ କରୁଛନ୍ତି ଆଉ ଯେଉଁମାନେ ଇଂଲିଶ ଭାବୁଛନ୍ତି କି ଇଏ ଗୋଟେ ବୋଝ ଆଉ ଇଏ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ। ତ ଯେତେବେଳେ ଆମେ ସାଇକେଲ ଶିଖିବା ଆରମ୍ଭ କରିଥାନ୍ତି, ଆମ ପାଇଁ ସାଇକେଲ ଶିଖିବାଟା ବି ବହୁତ ବଡ଼ ପ୍ରୋବ୍ଲେମ ହେଇଥାଏ, ଆଉ ଆମେ ସାଇକେଲ ଶିଖିବା ଲାଗି ସେଇ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି। ଯେତେବେଳେ ସାଇକେଲ ଶିଖିଥାନ୍ତି, ଷ୍ଟାର୍ଟିଂ କରିଥାନ୍ତି, ତ ଷ୍ଟାର୍ଟିଂରେ ଆମ ହ୍ୟାଣ୍ଡେଲ ବାଲାନ୍ସ ରହେନି, ଏପଟେ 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 ଏପଟେ। ତ ଆମେ ଯେତେବେଳେ ଆଦତ ହେଇଯାଏ, ଆମର ଯେତେବେଳେ ଅଭ୍ୟାସ ହେଇଯାଏ ହ୍ୟାଣ୍ଡେଲ ଏମିତି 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 ହେବାଟା, ତ କିଛି ଦିନ ପରେ ସେ ଆମ ଆଦତ ଆଉ ଆମ ଦେହକୁ ଯାଏ ବାହାରି ଆଉ ଆମ ମନକୁ ବି ଯାଏ ବାହାରି, ସେ କଣ୍ଟ୍ରୋଲ ହେଇଯାଏ, ଧୀରେ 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 କଣ୍ଟ୍ରୋଲ ହେବା ଆରମ୍ଭ ହେଇଥାଏ ଆଉ ଆମେ ବେଟର ସାଇକେଲ ଚଲେଇ ପାରିଥାନ୍ତେ, ଏମିତିକି କଟ୍ ମାରିକି ଯିବା ବି ଚଲେଇ ପାରିଥାନ୍ତି। ତ ସେଇଭଳି ଇଂଲିଶ ବି ଆମର ଯେତେବେଳେ ଆମକୁ ପ୍ରଥମେ ପ୍ରଥମେ ଶିଖିବା ତ ଆମକୁ ନିଶ୍ଚିତ ଭୟ ଲାଗିବ। ଆଉ ଛୋଟ ପିଲାମାନେ ଏଇଥିଲାଗି ଭୟ ବେଶୀ କରିଥାନ୍ତି କି ଇଂଲିଶ ସେମାନଙ୍କର ଆସେନି ଆସେନି, କାହିଁକିନା ସେମାନଙ୍କର ଫାଉଣ୍ଡେସନ ଠିକ ହୋଇନଥାଏ। ତ ଆମେ ଫଳ ଖାଇବା ଲାଗି ହେଲେ ପ୍ରଥମେ ମୂଳକୁ ଦେଖିବା ଦରକାର, ମୂଳ ଠିକ ଅଛି ନା ନାହିଁ। ଆଉ ଯେବେ ଆମେ ମୂଳକୁ ଦେଖିବା, ଯଦି ମୂଳର ଯତ୍ନ ନେଇପାରିବା ତେବେ ନିଶ୍ଚିତ ଫଳ ବେଟର ହେବ। ପ୍ରଥମେ ମୂଳ କଥା ଦେଖିବା। ତ ସେଥିଲାଗି ଆମକୁ କ'ଣ କରିବାକୁ ପଡିବ ନା, ଆମେ ଯଦି ମୋବାଇଲରେ ଚଲାଉଛନ୍ତି, ଯୋଉଟା କଥା କହୁଥିଲି କି ଯଦି ଓଡ଼ିଆ ହେଇଯିବ ସବୁ ତେବେ କେତେ ପ୍ରୋବ୍ଲେମ ହେବ। ମୋବାଇଲରେ ଓଡ଼ିଆ ଲାଙ୍ଗୁଏଜ କରିକି ଦେଖନ୍ତୁ ତ, ଆଉ ଚଲେଇ ଦେଖନ୍ତୁ, ଏଇ ଜିନିଷଟା ବାହାର ବୋଲିକିରି ଜଣେ କହିବ, କେତେ ଶୀଘ୍ର ବାହାର କରିପାରିବେ। ଆଉ ଇଂଲିଶରେ ସେ ଲାଙ୍ଗୁଏଜ ଯଦି ମୋବାଇଲରେ ଥାନ୍ତା, ଯୋଉ ଇଂଲିଶ ଲାଙ୍ଗୁଏଜ ସେଟ୍ କରିଦେବେ, କେତେ ଶୀଘ୍ର ବାହାର କରୁଛନ୍ତି? ନିଶ୍ଚିନ୍ତ ଇଂଲିଶ ଲାଙ୍ଗୁଏଜରେ ଶୀଘ୍ର ବାହାର କରିବେ, ଓଡ଼ିଆ ଲାଙ୍ଗୁଏଜରେ ଲେଟ୍ରେ ବାହାର କରିବେ। ଆଉ ଓଡ଼ିଆ ଲାଙ୍ଗୁଏଜ ବୁଝିବା ଲାଗି ବହୁତ କ୍ରିଟିକାଲ ହେଇଥାଏ, କିନ୍ତୁ ଇଂଲିଶ ଲାଙ୍ଗୁଏଜ ବୁଝିବାଟା ବହୁତ ସହଜ ହୁଏ। କିନ୍ତୁ ଆମକୁ ଆମ ଭିତରେ ଏ ଛାତିରେ ଦମ ଥିବା ଦରକାର। ଆଉ ସେ ଦମ କେମିତି ଆସିବ, ଆଉ ସେ ଦମ କେମିତି ନିଜ ଭିତରକୁ ନିଜ ମନକୁ ଆମେ ଯେ ମୁଁ ବି ଇଂଲିଶ ଶିଖିପାରିବି, ଆଜି ସେଇଥିଲାଗି ସେଇମାନଙ୍କ ଲାଗି ଭିଡ଼ିଓ। ଆଉ ଯେଉଁମାନେ ଚାହୁଁଛନ୍ତି କି ବେଟର ମୁଁ ଶିଖେଇ ପାରିବି, ତେବେ ନିଶ୍ଚିନ୍ତ ମୋ ସହିତ ବନେ ରୁହନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ ଆଉ ଘଣ୍ଟିକୁ ତ ଦବେଇକି ରଖିବେ ନେକ୍ସଟ ଭିଡ଼ିଓ ଆଇବା ପର୍ଯ୍ୟନ୍ତ। ତ କ'ଣ ହଉଛି ନା, ଆମେ ଯେତେବେଳେ ଇଂଲିଶ ଶିଖୁଛନ୍ତି, ଇଂଲିଶର ଚାରିଟା ଧ୍ୟାନ ଦେବା, ତ ଚାରିଟା ପ୍ରତି କ'ଣ ନା ରାଇଟିଂ, ଲିସନ୍, ସ୍ପିକିଂ ଆଉ କ'ଣ ହଉଛି ନା ରିଡିଂ। ତ ଲେଖିବା ଆଉ ଶୁଣିବା, ପଢିବା ଆଉ କ'ଣ ହଉଛି ନା କହିବା, ଏଇ ଜିନିଷ ଏଥିରୁ ଯୋଡ଼େ ଜିନିଷକୁ ନେବା ସବୁବେଳେ କ'ଣ ନା ଶୁଣିବା ଆଉ କହିବା, ନହେଲେ ଶୁଣିବା ଲେଖିବା। ତ ଏଇ ଦୁଇଟାକୁ ଆମେ ସପୋଜ ଶୁଣିବା ଆଉ ଲେଖିବାକୁ ନେବା। ତ ଯେତେବେଳେ ବି ଆମେ ଇଂଲିଶ କହୁଛୁ, ଆମେ ଆଜି ବି ଦେଖନ୍ତୁ, ଆଜି ଯୋଉ ଡେଟ୍ରେ ଏମିତି କୌଣସି ଜାଗାରେ ଆଜି ପାଠ କ'ଣ ପଢିବା ଲାଗି ଚାହୁଁଛନ୍ତି ଆପଣଙ୍କ ପିଲାକୁ, ଯଦି ଛୋଟ ପିଲାରୁ ଛୋଟ ସମୟରୁ ତାକୁ ଆମେ ଷ୍ଟ୍ରଙ୍ଗ ନ କରିବା ତେବେ ସେ ବଡ ହେଲେ କ'ଣ ଷ୍ଟ୍ରଙ୍ଗ ହେବ?
ଆମେ ତ ସବୁ ଲାଙ୍ଗୁଏଜ, ଯୋଉ ଲାଙ୍ଗୁଏଜ ତାକୁ ମ୍ୟାଥମେଟିକ୍ସ ଆସୁଛି, ସାଇନ୍ସ ଆସୁଛି, ଜୁଲୋଜି, ବାୟୋଲୋଜି, ଯୋଉଥିରେ ଯୋଉଟା ଆସୁଛି ତାକୁ ଆମେ ସେ ଲାଙ୍ଗୁଏଜ ପ୍ରତି ଆଗକୁ ନେଉଛନ୍ତି। କିନ୍ତୁ ଇଂଲିଶ ପ୍ରତି କଣ? ଯଦି ଇଂଲିଶରେ କମଜୋର ରହିଲା, ତେବେ ସେ ଲାଙ୍ଗୁଏଜରେ ଅଧିକ ରହିଲେ ସେ କଣ ଆଗକୁ ଯାଇପାରିବ କି କେବେ? ଯଦି ଯାଇପାରିବ ତେବେ କମେଣ୍ଟ କରିକି ଜଣାଇବେ, ନିଶ୍ଚିତ ଯାଇପାରିବ ନା ନାହିଁ। ମୁଁ କହିବି ଯାଇପାରିବନି। ଆଜିର ଡେଟ୍ ଆମେ କମ୍ପ୍ୟୁଟର ଚଲେ ଠାରୁ ଆରମ୍ଭ କରିକି ଛୋଟ ମୋବାଇଲ, ଛୋଟ ସମୟରୁ ଆମେ ଦେଖୁଛନ୍ତି ମୋବାଇଲ କମ୍ପ୍ୟୁଟର ଠାରୁ ଆରମ୍ଭ କରି ଯେକୌଣସି ଆମେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ୟୁଜ୍ କରିବା ଦରକାର ଆଉ ୟୁଜ୍ କରୁଛନ୍ତି। ସବୁ କ୍ଷେତ୍ରରେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଇଂଲିଶ ଲାଙ୍ଗୁଏଜ ହିଁ ଆମର ଆସୁଛି। ଆମେ ଯେକୌଣସି ବି କାମ କରୁ, ଯୋଉ ପାଠ ବି ପଢବା, ଆଜି ଯଦି ଇଂଲିଶ ଜାଣନ୍ତି ତେବେ ଆମକୁ ଲୋକ ମଜାକ ଉଡ଼େଇବେ। ଆଉ ଯଦି ଆମ ସାମ୍ନାରେ କେହି ଇଂଲିଶ କହୁଛି ତ ଆମେ ଶିଖିନାହାନ୍ତି ଇଂଲିଶ, ଆମେ ସେଠୁ ଖସରିକି ଯିବା ଲାଗିଥାନ୍ତେ ଆଉ ଆମେ ଭାବିଥାନ୍ତେ ଯେ ସିଏ ବହୁତ ବଡ଼ ଜ୍ଞାନୀ। ସେମିତି କିଛି ବି ନୁହଁ। ଓଡ଼ିଆ ଶିଖିବା ସହଜ। ଓଡ଼ିଆରେ କେତେଟା ଅକ୍ଷର ନା, ଓଡ଼ିଆରେ ଯଦି କହିବା ଆମେ 49ଟା ଅକ୍ଷର, କିନ୍ତୁ ଇଂଲିଶରେ ଆମେ 26ଟା ଅକ୍ଷରକୁ ପଢୁଛନ୍ତି। ଆଉ ସେଇ 26ଟା ଅକ୍ଷରକୁ ଯଦି ଠିକ ଭାବରେ ବୁଝିବା ଆଉ ଯୋଉଟା ରୁଟ୍ ମୂଳକୁ ଯଦି ଠିକ କରିବା, ତେବେ ନିଶ୍ଚିନ୍ତ ଫଳ ବେଟର ହେବ। ତ ପ୍ରଥମେ କ'ଣ କରିବା ନା, ଛୋଟିଆ ଟିପ୍ସଟେ ଦେବି, କାହିଁକି ନା ଭିଡ଼ିଓ ଏହାକୁ ୟା ପରେ step by step, step by step କରିକି ମୁଁ ପାର୍ଟିସିପେଟ୍ କରିକି ଭିଡ଼ିଓ ଦେବି, କାହିଁକି ନା ଗୋଟେ ଭିଡ଼ିଓରେ ବହୁତ ଲମ୍ବା ହେଇଯିବ ଆଉ ଅପଲୋଡ଼ କରିବାରେ ଅସୁବିଧା ହେବ। ତେଣୁ ଛୋଟ ଟିପ୍ସଟା ଆଜି ଦଉଛି ମୁଁ ଯେ ଯୋଉମାନଙ୍କର ଇଂଲିଶ ପ୍ରତି କମଜୋର, ଯୋଉ ଗାର୍ଡିଆନ୍ସର ଭାବୁଛନ୍ତି କି ମୁଁ ମୋ ଛୁଆକୁ ପାଠ ପଢ଼େଇ ପାରିବିନି, ବେଟର ଠିକ କଥା, ପାଠ ପଢ଼ିବେନି, କାହିଁକି ନା ଆଉ ଆପଣମାନଙ୍କର ତ ଗାଁରେ ଯୋଉ ନିଜର ବି ଟେନସନ କିଛି ଥିବ ପରିବାର ଚଲେଇବା ଲାଗି, ତ କରିନାଇଁ ପାରନ୍ତି। କିନ୍ତୁ ଛୁଆକୁ କାହିଁକି କହିବେ କି ମୋର ଇଂଲିଶ କମଜୋର? କାହିଁକି କହିବେ କି ମୁଁ ଇଂଲିଶ ଜାଣେନି ଆଉ ମୋ ଛୁଆ ବି ନ ଜାଣୁ ଇଂଲିଶ? କଣ ଇଂଲିଶ ଜାଣିନାହାନ୍ତି ବୋଲି ଇଂଲିଶ ଶିଖେଇ ପାରିବେନି? ନିଶ୍ଚିନ୍ତ ଶିଖେଇ ପାରିବେ। କାହିଁକି ନା ଇଞ୍ଜିନିୟର ଯିଏ ଥାଏ, ଇଞ୍ଜିନିୟର ସେ ନିଜେ ଯାଇକରି ଗଢ଼େନି କୋଉଠି ବ୍ରିଜ ତିଆରି ହଉଛି, କୋଉଠି ମନ୍ଦିର ତିଆରି ହଉଛି, ସେ ନିଜେ ଗଢ଼େନି, କିନ୍ତୁ ସେ ଜାଣିଛି କେମିତି ହେବ। ଆପଣମାନେ ବି ତାର ଡାଇଗ୍ରାମ ଦେଇପାରିବେ ତାକୁ ଯେ କେମିତି ଡାଇଗ୍ରାମରେ ଡାଇରେକ୍ସନ ତାକୁ ଦେଇପାରିବେ, ତାକୁ ବାଟ ବତେଇ ପାରିବେ, ତାକୁ ବୁଦ୍ଧି ଦେଇପାରିବେ। ଆଉ ସେ ବୁଦ୍ଧି ମୁଁ କିଛି ଦଉଛି ଯେ ହୁଏତ ଘରେ ମାନଙ୍କରେ ଇଂଲିଶର ଲାଙ୍ଗୁଏଜର ବହି ପଢିଥିବ, ଇଂଲିଶ ଲାଙ୍ଗୁଏଜର ପେପର ପଢିଥିବ। ଯଦି ପେପର ନାଇଁ ପଢି କାହାଠୁ ମାଗଣା ବି ଆଣିପାରିବେ। ଯୋଉ ପେପର ଯିଏ ମଗଉଛି ବି ଇଂଲିଶ ପେପର ଦୁଇ ଚାରିଟା ତାଠୁ ମାଗିକି ଆଣିପାରିବେ, କିମ୍ବା 5 ଟଙ୍କା ଲେଖା ଇଂଲିଶ ପେପର ତ ଆମେ 10-15ଟା ପେପର ଆଣି ପକାନ୍ତୁ, 50 ଟଙ୍କା ଖର୍ଚ୍ଚ କରନ୍ତୁ ସେଥିପ୍ରତି। ସେ ଇଂଲିଶ ପେପର ଆଣିଲେ କି ଆମେ ଯୋଉଗୁଡ଼ିକ ତ ଯୋଉଟା ଆଣି ଯଦି କି ଇଂଲିଶ ବହି ବୁକ୍ସ ଅଛି କିଛି ଅଲଗା ବହିକୁ ଛାଡ଼ିଦେବେ, ନିଜ ବହି ମନେକର ଯିଏ ପଞ୍ଚମ ପଢୁଛି, ଯିଏ ଦଶମ ପଢୁଛି, ଯିଏ +2 ପଢୁଛି, ତାର ବହିକୁ ସେ ଛାଡ଼ିଦେବ ଇଂଲିଶ ବହିକୁ, କାହିଁକି ନା ସେ ବହି ପଢିଲା ମାନେ ହିଁ ନିଦ ହବ। ଅଲଗା ବହିକୁ ଆଣିବେ ଆଉ ଷ୍ଟୋରି ବୁକ୍, ଇଂଲିଶର ଷ୍ଟୋରି ବୁକ୍ ଆଣିବେ, ପଢବା ଲାଗି ବି ଇଣ୍ଟରେଷ୍ଟ ଲାଗିବ, ବୁଝବା ଲାଗି ଧୀରେ ଧୀରେ ହୁଏତ 2 ଦିନ ଟିକେ କଷ୍ଟ ଲାଗିବ, କିନ୍ତୁ ଗାର୍ଡିଆନ୍ସ ଯଦି ଆପଣ ଶୁଣୁଛନ୍ତି ତେବେ ପିଲା ପାଖରେ ବସିକି ତାକୁ ଗାଇଡ କରିବେ, ସେ ପଢୁ। କାହିଁକି ନା ଆମେ ଜାଣିଛନ୍ତି କଥାରେ ଅଛି, ଲୋକବାଣୀରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ତ ଯଦି ସେଇ ଆମେ ରୁଚୁ ନ ରୁଚୁ ଖା ପିତା ଯୋଉଟାକି ଆମେ ସେଇ ଲୋକବାଣୀକୁ ଆପ୍ଲାଏ କରିବା, ତେବେ ନିଶ୍ଚିନ୍ତ ବେଟର ହେବ ଆଉ ଦିନେ ନା ଦିନେ ସେ ନିଶ୍ଚିନ୍ତ ଇଂଲିଶରେ ସ୍ପୋକେନ ଇଂଲିଶ ହେଇପାରିବ। ଆଉ ଇଂଲିଶ ପ୍ରତି ଯୋଉ ଦୁର୍ବଳତା, ଇଂଲିଶ ପ୍ରତି ଯୋଉ ଭୟ ଅଛି, ସେ ଭୟ ନିଶ୍ଚିନ୍ତ କମଜୋର ହେଇପାରିବ। ଆଉ ଯଦି ଇଂଲିଶ ଜାଣିନାହାନ୍ତି, ଆଜି ଆମେ ଟିଚର କଥା କହିବା, ସ୍କୁଲରେ ଟିଚର ଯୋଉ ପିଲା ବେଟର ପଢେ ସେଇ ପିଲାକୁ ଅଧିକ ଦେଖନ୍ତି। ମୁଁ ମୋ ଟିଚିଂ ଲାଇନରେ ବି କି ଅନ୍ୟ ଯୋଉଠି ବି ଦେଖିଛି କି ଏଇ ସବୁ ଜିନିଷକୁ ମତେ ଭଲ ଲାଗେନି। କାହିଁକି ନା ଯୋଉ ପିଲା ଭଲ କରୁଛି ସେ ଅଟୋମେଟିକ ଭଲ କରିବ, ଯୋଉ ପିଲା ଖରାପ କରୁଛି ତାକୁ ଆମକୁ ଦେଖିବା ଦରକାର, ତାକୁ ସେତିକି ସ୍ନେହ ମମତା ଭଲ ପାଇବା ଦେବା, ଆଉ ତାକୁ ସେତିକି ସ୍ନେହ ମମତା ଭଲ ପାଇବା ଦେଲେ ସେ ଆହୁରି ବେଟର କରିବା ଲାଗି ଚେଷ୍ଟା କରିବ, ସେ ଯୋଉ ପିଲାଟା ବେଟର କରୁନି। ଆଉ ଯଦି ଟିଚର ଦେଖୁଛନ୍ତି, ମୁଁ ଏଇ ସଜେସନଟା ସବୁବେଳେ ମାନିଥିବେ କି ସବୁ ପିଲାକୁ ସମାନ ଦେଖିବେ, ଆଉ ଯୋଉ ଇଏ ଗରିବ ପିଲା ସେ ଧନୀ ପିଲା, ୟାକୁ ମୁଁ ଦେଖିବି ତାକୁ ଦେଖିବିନି, ଏମିତି ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହଁ, ପ୍ରାଇଭେଟ ସ୍କୁଲରେ ଦେଖୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ବି ସେଇ ଜିନିଷ କରିଥାନ୍ତି, ଯାହା ବାପର ପଇସା ଅଛି ତାକୁ ସେ ପିଲାକୁ ଦେଖିବେ। ତ ଏଇଟା ଯୋଉଟା ଯୋଉ ଗୋଟେ ପଟିଆ, ଜଣକୁ ଭଲ ପାଇବ ଆଉ ଜଣକୁ ଭଲ ପାଇବନି, ତ ଯୋଉଥିପାଇଁ କି ପିଲା ଡିପ୍ରେସନରେ ଯାଏ, ସାର୍ ତାକୁ ଭଲ ପାଇଯାଉଛି ମତେ ଭଲ ପାଉନାହାନ୍ତି, ମତେ ଶିଖଉନାହାନ୍ତି, ସାର୍ ତାକୁ ହାତ ଧରିକି ଇଂଲିଶ ଶିଖେଇ ଦଉଛି, ମତେ ସାର୍ ହାତ ଧରିକି ଇଂଲିଶ ଶିଖେଇ ଦଉନାହାନ୍ତି, ସାର୍ ତାକୁ ମ୍ୟାଥମେଟିକ୍ସ ଭଲ ପଢାନ୍ତି ମତେ ଭଲ ପଢାନ୍ତିନି, ମତେ ବୋଲେ ଚିଡ଼ଚିଡ଼ ହୁଅନ୍ତି। ଏଇ ଜିନିଷ ଯଦି ହେବ ପିଲାର ମସ୍ତିଷ୍କ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ଆମକୁ ଆମ ଭିତରର ଭୟକୁ ହେତା କଣ ହଉଛି ନା ଦୂର କରିବା ଲାଗି ହେଲେ ଆମକୁ ସବୁବେଳେ ଇଂଲିଶ ସ୍ପୋକେନ ଇଂଲିଶ ପ୍ରତି ଧ୍ୟାନ ଦେବା। ସ୍ପୋକେନ ଇଂଲିଶ କେମିତି ହବ ନା ବିଭିନ୍ନ ଷ୍ଟୋରି ବୁକ୍ସ ଇଂଲିଶର ଆଣିକି ପଢିବେ, ପେପର ଆଣିକିରି ପଢ଼ିବେ। ତା ସହିତ ଯେତେବେଳେ ବି ପଢୁଛନ୍ତି ଏମିତି ପଢ଼ିବେନି, ମାନେ ଧୀରେ ସ୍ଥିରରେ ପଢ଼ିବେ ନାହିଁ, ଲାଉଡଲି ପଢ଼ନ୍ତୁ, ପାଟିକିରି। ପାଟିକିରି ଯେତେବେଳେ ଆମେ ପଢ଼ିବା, ଯେକୌଣସି ଯେତେବେଳେ ଜଣେ ପାଟି କରିକିରି କିଛି କହୁଛି, ଆମର ଏଇଠିକି ବାଜେ, ପୁରା ମୁଣ୍ଡକୁ ବାଜେ। ତ ସେଭଳି ଜଣେ ପାଟିକିରି ଯଦି ପଢୁଛି, ତା ମୁଣ୍ଡ ମସ୍ତିଷ୍କ ଉପରେ ତାର ପ୍ରଭାବ ପଡ଼ିଥାଏ ଆଉ ସିଏ ଶୀଘ୍ର ସେଇ ୱାର୍ଡ ଗୁଡ଼ିକୁ ମନେ ରଖେ। ଆଉ ପାଟିକିରି ପଢିବାର ଆଉ ଅଧିକ ଜୋରରେ ପଢିବାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହଉଛି କ'ଣ ନା ସେ ୱାର୍ଡକୁ କ୍ଲିୟରିଟିରେ ଉଚ୍ଚାରଣ କରିବା ସେ ଜାଣିପାରେ। ସେ ୱାର୍ଡକୁ ସେ କ୍ଲିୟର ଠିକ ଭାବରେ ଉଚ୍ଚାରଣ କରିବା ଜାଣିପାରେ ଆଉ ତାର ପ୍ରୋନାଉନ୍ସିଏସନ ଠିକ ଭାବରେ ସେ ଜାଣିପାରେ। ତେଣୁ ସବୁବେଳେ ଲାଉଡଲି, ଯେତେବେଳେ ବି ଗାର୍ଡିଆନ ବସିଛନ୍ତି ପିଲା ପାଖରେ, ତା ପିଲାକୁ ସବୁବେଳେ କହିବେ କି ତୁ ଲାଉଡଲି ପଢ, ମୋ ପାଖକୁ ଯେମିତି ଶୁଭାଯିବ ତୁ କଣଟା ପଢୁଛୁ। ଆପଣ ହୁଏତ ଜାଣିନାହାନ୍ତି, ପଢିନାହାନ୍ତି, ଯୋଉ ଗାର୍ଡିଆନ ଦେଖି ତ ମୁଁ କହିବି ଆଜି ଯେ ଏବେ ବି ଗ୍ୟାରେଣ୍ଟି ଦେଇକି ମୁଁ କହିବି କି 90ରୁ 95% ଗାର୍ଡିଆନ ଇଂଲିଶ ଜାଣିନାହାନ୍ତି ଆଉ ଇଂଲିଶ ପ୍ରତି ଭୟ ଥାଏ। କିଛି ଲୋକ ତ ଥାଆନ୍ତି, ତାଙ୍କ ପିଲାମାନଙ୍କୁ କଣ ହଉଛି ନା ବର୍ବାଦର ମୁଖ୍ୟ କାରଣ ହଉଛନ୍ତି ବାପ ମା। କଣ ହଉଛି ନା ଦେଖିଦେଲେ ରାଜୁର ପୁଅ ଯାଉଛି ଇଂଲିଶ ମିଡିୟମ ତ ନା ଯୋଉ ଅରୁଣର ପୁଅ ଯାଉଛି କି ତାର ପୁଅ ଯାଉଛି, ମୋ ତାର ଝିଅ ଯାଉଛି ଇଂଲିଶ ମିଡିୟମ, ମୁଁ ମୋ ପୁଅକୁ କି ମୋ ଝିଅକୁ ଦେଇଦିଏ ଇଂଲିଶ ମିଡିୟମ, ମୋ ହାତରେ ପଇସା ଅଛି। ତ ସେଥିପାଇଁ ଆମେ କଣଟା କରୁଛନ୍ତି, ଆମେ ଦେଖି ଚାହିଁକିରି ମୁଁ ନା ସିଏ ସାଇନ୍ସ କଲା, ସିଏ ଇଞ୍ଜିନିୟରିଂ କଲା, ମୁଁ ମୋ ଛୁଆକୁ ବି ଇଞ୍ଜିନିୟରିଂ କରିଦେ। ଆମେ ତାକୁ ଦେଖିବା ଦରକାର ଯେ ମୋ ଛୁଆର ଫାଉଣ୍ଡେସନ ଠିକ ଅଛି ନା ନାହିଁ, ରୁଟ୍ ଠିକ ଅଛି ନା ନାହିଁ। ରୁଟ୍ ଥିଲେ ତ ଫୁଟ୍ ହେବ। ରୁଟ୍ ପ୍ରଥମେ ଠିକ କରିବା ଦରକାର ଆଉ ସେ ରୁଟ୍କୁ ଠିକ କରିବା ଲାଗି ହେଲେ ଏବେଠୁ ଲାଗନ୍ତୁ। ଆଉ ଯଦି ଷ୍ଟୁଡେଣ୍ଟ ଦେଖୁଛନ୍ତି, +2 ଲେଭେଲର ଷ୍ଟୁଡେଣ୍ଟ, ମୁଁ ଗ୍ୟାରେଣ୍ଟି ଦେଇକିରି କହିବି 3 ମାସ ଭିତରେ ଇଂଲିଶ, ସ୍ପୋକେନ୍ ଇଂଲିଶ ହେଇଯିବ। ଆଉ ଛୋଟିଆ ଛୋଟିଆ ଭିଡ଼ିଓ ଗୁଡ଼ିକ ମୁଁ ବନେଇମି 5ରୁ 10 ମିନିଟ୍ ଭିତରେ, ତାକୁ ଦେଖିବେ ଯେତେବେଳେ ବି ସମୟ ମିଳିବ ଆଉ ନିଶ୍ଚିନ୍ତ ଇନକମ୍ କରିବା ବି ଷ୍ଟାର୍ଟ କରିଦେବେ ମୋ ଭିଡ଼ିଓ ଦେଖିକିରି ନିଶ୍ଚିନ୍ତ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖିବା ଲାଗି ଆପଣଙ୍କୁ ମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ସେ ପର୍ଯ୍ୟନ୍ତ ଯଦି ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ କରିନେବେ ଚ୍ୟାନେଲକୁ ଆଉ ଏଇଭଳିଆ ଟିପ୍ସକୁ ଶୁଣିବା ଲାଗି ଆଗକୁ ବେଲକୁ ନିଶ୍ଚିନ୍ତ ଦବେଇକି ରଖିଥିବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପିଲାର ଯତ୍ନ ନେଉଥାନ୍ତି, ଇଂଲିଶ ପ୍ରତି ଧ୍ୟାନ ଦେଉଥାନ୍ତୁ, ନିଶ୍ଚିନ୍ତ ଇଂଲିଶରେ ବେଟର କରିବେ। ଆଉ ମୁଁ ଭାବୁଛି ୟାଠୁ ଛୋଟ ଛୋଟ ଟିପ୍ସରୁ ଅଧିକ ଟିପ୍ସ ଯେ କେହି ବି ଇଂଲିଶରେ ଯେଉଁମାନେ IAS OAS ଅଛନ୍ତି, ମୁଁ ଯେଉଁମାନଙ୍କର ମୋର ଫ୍ରେଣ୍ଡ ସାର୍କେଲରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ବିଷୟରେ ମୁଁ ଯେତିକି ଜ୍ଞାନ, ଯେତିକି ଅନୁଧ୍ୟାନ କରୁଛି, ସେମାନଙ୍କର ବି ଇଂଲିଶ ଫାଉଣ୍ଡେସନ ଠିକ ନଥିଲା, କିନ୍ତୁ ଏବେ ସେମାନେ ସ୍ପୋକେନ୍ ଇଂଲିଶ କହିପାରୁଛନ୍ତି। କାହିଁକି ସେମାନେ ସ୍ପୋକେନ୍ ଇଂଲିଶ କହିପାରୁଛନ୍ତି ନା ତାର କାରଣ ହେଉଛି ଗୋଟେ ନା ସେମାନଙ୍କର ଇଂଲିଶକୁ ନିଜର ଆଦତକୁ ନେଇଯାଇଛନ୍ତି, ନିଜ ଦିହକୁ ନେଇଯାଇଛନ୍ତି। ଯେମିତି ମୁଁ ପୂର୍ବରୁ କହିଥିଲି ଯେ ସାଇକେଲ ଚଲେଇବାଟା ଦିହକୁ ନେଇଯାଇଥିଲେ ଆଉ ସେଇ ଦିହକୁ ନେଇଯାଇନ୍ତି ବୋଲି ଆଜି ସେମାନେ ସ୍ପୋକେନ୍ ଇଂଲିଶ କହିପାରୁଛନ୍ତି। ତେଣୁ ନିଜ ଭିତରେ ହିମ୍ମତ ଆଣନ୍ତୁ। ଆଉ ଯଦି ପିଲା ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ମୁଁ ସଜେସନ ଦେବି କି ଯାହା ବି ପାଉଛନ୍ତି ଇଂଲିଶରେ ତାକୁ ପାଟିକିରି ଲାଉଡଲି ପଢବା ଲାଗି, ରିଡିଂ ଆଉ କଣ ନା ସ୍ପିକିଂ, ସବୁବେଳେ ଛୋଟ ଛୋଟ ୱାର୍ଡ ଗୁଡ଼ିକୁ ଇଂଲିଶରେ କହିବା ଲାଗି ପ୍ରାକ୍ଟିସ କରନ୍ତୁ, ତେବେ ନିଶ୍ଚିନ୍ତ ବେଟର କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।